ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ସିକିମରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲରେ 4.4 ତୀବ୍ରତା ଥିବା ସୂଚନା। କେନ୍ଦ୍ରସ୍ଥଳ ପଶ୍ଚିମବଙ୍ଗର ସିଲିଗୁଡ଼ି ଥିବାବେଳେ ବିହାରରେ ମଧ୍ୟ ଝଟକା ଅନୁଭୂତ। ସେପଟେ ନେପାଳ ଓ ଭୁଟାନରେ ମଧ୍ୟ ଭୂମିକମ୍ପ ହୋଇଥିବା ସୂଚନା। ଦେଶରେ ହିଂସା ସ୍ଥିତି ଭିତରେ ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ ମହମ୍ମଦ ୟୁନୁସ୍। କହିଲେ, ସମଗ୍ର ବାଂଲାଦେଶ ଗୋଟିଏ ପରିବାର, ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବେ ସରକାର। ଖୁସି ଜାହିର କଲା ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇଲେ ଶୁଭେଚ୍ଛା। ହୀରାକୁଦ ଡ୍ୟାମର ଖୋଲିଲା ଆଉ 6ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ହେଉଛି ନିଷ୍କାସିତ। ଗତ 4 ତାରିଖରେ ହୀରାକୁଦରୁ ଗେଟ୍ ଖୋଲାଯାଇ ପ୍ରଥମ ବନ୍ୟା ଜଳ ହୋଇଥିଲା ନିଷ୍କାସିତ। ପୁଣି ମାତିଲେ ମାଓବାଦୀ। ସୁନ୍ଦରଗଡ଼ରେ ଘଟାଇଲେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ। କୋବ୍ରା 209 ବାଟାଲିୟନର ସବ୍ ଇନ୍ସପେକ୍ଟର ଗୁରୁତର ଆହତ ହୋଇଥିବା ସୂଚନା। କୋମ୍ବିଂ ଅପରେସନ ଜୋରଦାର। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ରୌପ୍ୟ ଆଣି ଇତିହାସ ରଚିଲେ ନୀରଜ ଚୋପ୍ରା। ପ୍ରଥମ ଆଥଲେଟ୍ ଭାବରେ ଟୋକିଓ ଅଲିମ୍ପିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ଚତୁର୍ଥ ଭାରତୀୟ ଖେଳାଳି ଭାବରେ ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ୍ସ ପଦକ କରିଛନ୍ତି ହାସଲ। ଚାରିଆଡୁ ଛୁଟିଲା ଶୁଭେଚ୍ଛାର ସୁଅ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସିକିମରେ ଶୁକ୍ରବାର ସକାଳେ 6ଟା 57 ମିନିଟ୍ ସମୟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ମାପ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ସିକିମରେ ଥିଲା, ହେଲେ ଏହାର ଝଟକା ବିହାରରେ ମଧ୍ୟ ଅନୁଭୂତ କରାଯାଇଛି। ବିହାରର କିଶନଗଞ୍ଜରେ ଅନେକ ଲୋକେ ଏହି ଭୂମିକମ୍ପକୁ ଅନୁଭବ କରିଛନ୍ତି। ଭୂମିକମ୍ପର କେନ୍ଦ୍ର ପଶ୍ଚିମବଙ୍ଗର ସିଲିଗୁଡ଼ି ପାଖାପାଖି ଥିଲା। ଏହାର ପ୍ରଭାବ ପଶ୍ଚିମବଙ୍ଗ ଓ ବିହାରରେ ଦେଖାଦେଇଥିଲା। ସେହିପରି ନେପାଳ ଏବଂ ଭୁଟାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଅଧିକ ନଥିଲା। ଏହି କାରଣରୁ ଅଧିକ କ୍ଷୟକ୍ଷତି ମଧ୍ୟ ଘଟିନାହିଁ। ବର୍ଷା ସମୟରେ ପାହାଡ଼ ଅଞ୍ଚଳରେ ଭୂମିକମ୍ପ ଆସିବାରେ ଭୂସ୍ଖଳନର ଭୟ ଅଧିକ ରହିଥାଏ। ଭୂସ୍ଖଳନ ହେବାରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏହି କାରଣରୁ ୱାୟନାଡରେ ଭୂସ୍ଖଳନ ହେତୁ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଛି। ଦେଶରେ ହିଂସା ସ୍ଥିତି ଭିତରେ ନୂଆ ପ୍ରଧାନମନ୍ତ୍ରୀ ଭାବରେ ମହମ୍ମଦ ୟୁନୁସ୍ ଦାୟିତ୍ୱ ଗ୍ରହଣ କରିଛନ୍ତି। ବାଂଲାଦେଶରେ ଚାଲିଥିବା ବିଦ୍ରୋହ ଏବଂ ହିଂସା ମଧ୍ୟରେ ନୋବେଲ ବିଜେତା ଅର୍ଥନୀତିଜ୍ଞ ମହମ୍ମଦ ୟୁନୁସ୍ ଗୁରୁବାର ପ୍ୟାରିସରୁ ଆସି ଢାକାରେ ପହଞ୍ଚିଛନ୍ତି। ଢାକାରେ ପହଞ୍ଚିବା ପରେ ସେ ନିଜର ପ୍ରଥମ ବୟାନ ଦେଇ କହିଛନ୍ତି ଯେ ସରକାର ଲୋକଙ୍କ ସୁରକ୍ଷା ସୁନିଶ୍ଚିତ କରିବେ। ସମଗ୍ର ବାଂଲାଦେଶ ଗୋଟିଏ ପରିବାର, ସମସ୍ତଙ୍କୁ ସୁରକ୍ଷା ଦେବା ସରକାରଙ୍କ କର୍ତ୍ତବ୍ୟ। ଆଉ ଏହାକୁ ନେଇ ଖୁସି ଜାହିର କରିଛି ଆମେରିକା। ଆମେରିକା ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ମ୍ୟାଥ୍ୟୁ ମିଲର କହିଛନ୍ତି ଯେ ବାଂଲାଦେଶର ବିକାଶ ଉପରେ ତୀକ୍ଷ୍ଣ ନଜର ରଖିବେ। ବାଂଲାଦେଶରେ ଦୀର୍ଘକାଳୀନ ଶାନ୍ତି ଓ ରାଜନୈତିକ ସ୍ଥିରତା ବଜାୟ ରଖିବାରେ ଏକ ଅନ୍ତରୀଣ ସରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କିଛିଦିନ ମଧ୍ୟରେ ଆନ୍ଦୋଳନ ଆକ୍ରମଣାତ୍ମକ ହେବା ସହ ପୋଲିସ ବଳ ପ୍ରୟୋଗ କରି ବିକ୍ଷୋଭକୁ ରୋକିବାକୁ ଲାଗିଛି। ଏହାପରେ ସରକାରଙ୍କ ବହିଷ୍କାର ଦାବିରେ ସଂରକ୍ଷଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଗଷ୍ଟ 6 ତାରିଖରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିଥିଲେ। ସରକାର ବିରୋଧୀ ବିକ୍ଷୋଭ ଯୋଗୁଁ ଏପର୍ଯ୍ୟନ୍ତ 440 ଜଣଙ୍କର ମୃତ୍ୟୁ ଘଟିସାରିଛି। ବାଂଲାଦେଶରେ ଶାସନ ପରିବର୍ତ୍ତନ ପରେ ଦେଶର ଦାୟିତ୍ୱ ମହମ୍ମଦ ୟୁନୁସ୍ ସମ୍ଭାଳୁଛନ୍ତି। ସେ ଆନ୍ତରୀଣ ସରକାରର ମୁଖିଆ ରୂପେ 8 ଅଗଷ୍ଟ ଗୁରୁବାର ଶପଥ ଗ୍ରହଣ କରିଛନ୍ତି। ବାଂଲାଦେଶର ନୂଆ ମୁଖିଆଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ଦେଶର ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ମଧ୍ୟ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପ୍ରଫେସର ମହମ୍ମଦ ୟୁନୁସଙ୍କୁ ନୂଆ ଦାୟିତ୍ୱ ଗ୍ରହଣ କରିଥିବାର ମୋର ଶୁଭକାମନା। ଆଶା କରୁଛି ଦେଶର ସ୍ଥିତି ସ୍ୱାଭାବିକ ହେବ, ଫଳରେ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁଙ୍କ ସୁରକ୍ଷା ସୁନିଶ୍ଚିତ ହୋଇପାରିବ। ଭାରତ ଶାନ୍ତି, ସୁରକ୍ଷା ଏବଂ ବିକାଶ ନିମନ୍ତେ ଦୁଇ ଦେଶର ଲୋକଙ୍କ ସମାନ ଆକାଂକ୍ଷା ପୂରଣ କରିବା ପାଇଁ ବାଂଲାଦେଶ ସହିତ ମିଶି କାମ କରିବାକୁ ସଂକଳ୍ପବଦ୍ଧ। ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। ରୌପ୍ୟ ପଦକ ଜିତିବା ସହ ନୂଆ ଇତିହାସ ରଚିଛନ୍ତି ନୀରଜ ଚୋପ୍ରା। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବରେ ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଏବଂ ଏବେ ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଛନ୍ତି। ଚତୁର୍ଥ ଭାରତୀୟ ଖେଳାଳି ଭାବରେ ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ୍ସ ପଦକ ସେ ଜିତିଛନ୍ତି। ଅଲିମ୍ପିକ୍ସ ଜାଭଲିନ୍ ଫାଇନାଲ କିନ୍ତୁ ଭାରତ ପାକିସ୍ତାନ ଲଢ଼େଇ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ ମିଳିଛି। ରୌପ୍ୟ ପଦକ ଜିତିବା ସହ ସେ ନୂଆ ଇତିହାସ ରଚିଛନ୍ତି। ସ୍ୱାଧୀନ ଭାରତର ପ୍ରଥମ ଆଥଲେଟ୍ ଭାବରେ ଟୋକିଓ ଅଲିମ୍ପିକ୍ସରେ ସେ ସ୍ୱର୍ଣ୍ଣ ଏବଂ ଏବେ ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିପାରିଛନ୍ତି। ଚତୁର୍ଥ ଭାରତୀୟ ଖେଳାଳି ଭାବରେ ଦୁଇଟି ବ୍ୟକ୍ତିଗତ ଅଲିମ୍ପିକ୍ସ ପଦକ ସେ ଜିତି ସାରିଛନ୍ତି।
ଖୋଲିଛି ହୀରାକୁଦ ଡ୍ୟାମ୍ର ଆଉ 6ଟି ଗେଟ୍। ଏବେ ହୀରାକୁଦରୁ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ 4 ତାରିଖ ସକାଳ 9:30ରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମେ ବନ୍ୟା ଜଳ ନିଷ୍କାସିତ କରାଯାଇଥିଲା। ପରମ୍ପରା ଅନୁଯାୟୀ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ପ୍ରଥମେ ବାମ ପାର୍ଶ୍ୱର 7 ନମ୍ବର ଗେଟ୍ ଖୋଲାଯାଇଥିଲା। ତାପରେ ତାକୁ ମିଶାଇ ବାମ ପାର୍ଶ୍ୱର 5ଟି ଏବଂ ଡାହାଣ ପାର୍ଶ୍ୱର 2ଟି ଏବଂ ଡାହାଣ ପାର୍ଶ୍ୱର 2ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିଲା। ଏହାପରେ ବାମ ପାର୍ଶ୍ୱର 9ଟି ଏବଂ ଡାହାଣ ପାର୍ଶ୍ୱର 4ଟି ଗେଟ୍ ଖୋଲାଯାଇଥିଲା। ରବିବାର ସନ୍ଧ୍ୟା ସୁଦ୍ଧା ମୋଟ 20ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଥିବା ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା ସୂଚନା ଦେଇଥିଲେ। ମୁଖ୍ୟ ଯନ୍ତ୍ରୀଙ୍କ ସହ ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଆଇଜି ହିମାଂଶୁ ଲାଲ, ସମ୍ବଲପୁର ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଏବଂ ଏସ୍ପି ମୁକେଶ ଭାମୁ ଉପସ୍ଥିତ ରହି ଗେଟ୍ ଖୋଲିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସୀମାବର୍ତ୍ତୀ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲର ବାଲିବାଠାରେ ସକାଳେ ମାଓବାଦୀମାନେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟାଇଥିଲେ। ଏହି ବିସ୍ଫୋରଣରେ କୋବ୍ରା 209 ବାଟାଲିୟନର ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର ଦାନି ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ଜିତେନ୍ଦ୍ରଙ୍କୁ ଚିକିତ୍ସା ପାଇଁ ହେଲିକପ୍ଟର ଯୋଗେ ରାଞ୍ଚି ପଠାଯାଇଛି। ଏସ୍ପି ଆଶୁତୋଷ ଶେଖର ଘଟଣା ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ କିଛି ନକ୍ସଲ ନେତା ବୁଲିବା ପାଇଁ ଜଙ୍ଗଲରେ ଲୁଚି ରହି କୌଣସି ବଡ଼ ହିଂସା ଘଟାଇବାକୁ ଯୋଜନା କରୁଛନ୍ତି। ଏହି ସୂଚନା ପାଇବା ପରେ ସୁରକ୍ଷା ବାହିନୀର ଗୋଟିଏ ଟିମ୍ ବୁଲିବା ଅଭିମୁଖେ ଯାତ୍ରା କରିଥିଲେ। ଏହି ସମୟରେ ଗୁରୁବାର ସକାଳେ ନକ୍ସଲମାନେ ସୁରକ୍ଷା ବାହିନୀକୁ ଦେଖି ଗୋଟିଏ ବୋମା ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ କୋବ୍ରା 209 ବାଟାଲିୟନର ସବ୍ ଇନ୍ସପେକ୍ଟର ଜିତେନ୍ଦ୍ର ଦାନି ଆହତ ହୋଇଥିଲେ। ଉଲ୍ଲେଖନୀୟ ଯେ ଗତ କିଛି ମାସ ଧରି ମାଓବାଦୀମାନେ ସରଣ୍ଡା ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଜ କାୟା ବିସ୍ତାର କରିବାକୁ ଲାଗିଛନ୍ତି। ତେବେ ଆଜି ତ ସମୟ ହୋଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।